ରାଜ୍ୟରେ ପ୍ରବଳ ଶୀତ। ରାଜଧାନୀର ଶୀତୁଆ ରାତିରେ ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛନ୍ତି ଜେଇ ପରୀକ୍ଷାର୍ଥୀ। ସିଟିଏସ୍ଆର୍ଇ 2024 କନିଷ୍ଠ ଯନ୍ତ୍ରୀ ନିଯୁକ୍ତି ପରୀକ୍ଷା ପ୍ରକ୍ରିୟା ଏପର୍ଯ୍ୟନ୍ତ ଅଟକି ରହିଛି ଏବଂ ଓଏସ୍ଏସ୍ସି ଦ୍ୱାରା ଜେଇ ପ୍ରିଲିମିନାରୀ ପରୀକ୍ଷା ମେ ମାସରେ ଏବଂ ମେନ୍ ପରୀକ୍ଷା ସେପ୍ଟେମ୍ବର ମାସରେ ସମାପ୍ତ ହୋଇଥିଲେ ମଧ୍ୟ ମେନ୍ ପରୀକ୍ଷାର ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନି। ରେଜଲ୍ଟ ନ ଆସିବାରୁ ଡକ୍ୟୁମେଣ୍ଟ ଭେରିଫିକେସନ ମଧ୍ୟ ଆଗେଇ ପାରୁନଥିବା ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ଏହାର ପ୍ରତିବାଦ କରି ଓଏସ୍ଏସ୍ସି ସମ୍ମୁଖରେ ଧାରଣାରେ ବସିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ରାଜଧାନୀରେ ପ୍ରବଳ ଶୀତ, ହେଲେ ସେ ଶୀତକୁ ଖାତିର ନ କରି ଜେଇ ପରୀକ୍ଷାର୍ଥୀମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ସିଧାସଳଖ ଭାବେ ତାଙ୍କର ଯାହା ଦାବି ରହିଛି, ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଇଭଳି ଭାବେ ଆନ୍ଦୋଳନକୁ ଜାରି ରଖିବେ ଏବଂ ଏଇ ଶୀତ କାକରରେ ଏଇଭଳି ଭାବେ ବାହାରେ ପଡ଼ି ରହିବେ। ଆମେ ସିଧାସଳଖ ଜଣ ଭାଇଙ୍କ ସହିତ କଥା ହେବା। ଜଣେ ଜେଇ ପରୀକ୍ଷାର୍ଥୀ ଆମ ସହିତ ଅଛନ୍ତି। କେତେ ଦିନ ହେଲା ଆପଣ ଏ ଦାବି ଏଇ ଜାଗାରେ ଆନ୍ଦୋଳନ କରୁଛନ୍ତି ବା ଆପଣଙ୍କ ଦାବି କ'ଣ ରହିଛି, କ'ଣ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି?
ଆଜିକି ଆଜ୍ଞା 3 ଦିନ ହେଲାଣି ଆମେ ଏଇଠି ଅଛୁ। 3 ଦିନ 3 ରାତିରେ ଆମେ ଏଇଠି ଆଜି ଅଛୁ। ଆମର ଦାବି ହେଉଛି ଆମକୁ OSSC DV list କେମିତି ପବ୍ଲିଶ କରୁ ଜଲ୍ଦି। ଏଇଠି ଦେଖନ୍ତୁ, ଆମର ସବୁ ତ ବଡ଼ ଭୁଲ ହେଲା କି ଆମେ ପାଠ ପଢ଼ିଲୁ, ସିଏ ବି ଇଞ୍ଜିନିୟରିଂ ପାଠ, ଯାହାକି ଆମର ଇଞ୍ଜିନିୟରିଂ ପାଠ ପଢ଼ିକି ବି ଆମେ ବର୍ତ୍ତମାନ ରାଜରାସ୍ତାରେ ଅଛୁ। ଆମକୁ ବାଧ୍ୟ କରାଯାଇଛି, ଆମେ ରାଜରାସ୍ତାରେ ଏମିତି ଶୀତ କାକରରେ ଗଡ଼ୁଛୁ, ଯେଉଁଠିକି କୁକୁର ସାଙ୍ଗରେ ବି ଆମକୁ ଶୋଇବାକୁ ପଡ଼ୁଛି। ବହୁତ କଷ୍ଟରେ ଆମେ ଅଛୁ, ଫିର୍ ବି ଆମ ଦାବି ଶୁଣୁନାହାନ୍ତି କେହି।
ନିଶ୍ଚିତ ଭାବେ ଶୁଣୁଥିଲେ କେଉଁଭଳି ଭାବେ ଏ ଶୀତକୁ ଖାତିର ନ କରି ସେମାନେ ତାଙ୍କ ଧାରଣାକୁ ଜାରି ରଖିବେ ଯେପର୍ଯ୍ୟନ୍ତ ତାଙ୍କର ଡିଭି ଲିଷ୍ଟକୁ ପବ୍ଲିକ କରାଯାଇ ନାହିଁ ଏବଂ ଯେପର୍ଯ୍ୟନ୍ତ ତାଙ୍କ ଡିଭି ଲିଷ୍ଟକୁ ସେମାନଙ୍କୁ ଦିଆଯାଇ ନାହିଁ। ତେବେ ଏବେ ଆଉ ଜଣେ ଜେଇ ପରୀକ୍ଷାର୍ଥୀ ଭଉଣୀ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ପଚାରିବା। ଭଉଣୀ, ଶୀତ ପ୍ରବଳ ହେଉଛି, ତା ଭିତରେ ଆପଣମାନେ ଏଠି ଧାରଣାରେ ବସିଛନ୍ତି, ତ ଏଇ ଯେଉଁ କଷ୍ଟ ଭିତରେ ଆପଣ ଓଏସ୍ ସହିତ ଆଗରୁ ଆଲୋଚନା କରିଥିଲେ ନା ଡାଇରେକ୍ଟ ଆସି ବସିଛନ୍ତି?
ନାଇଁ ସାର୍, ଆମେ ବହୁତ ଥର ଓଏସ୍ଏସ୍ ପାଖକୁ ଆସି ଗ୍ରିଭାନ୍ସ ଦେଇଛୁ। ଗତ ଡିସେମ୍ବର 23 ତାରିଖରେ ବି ଆମେ ସିଏମ୍ଓ ଗ୍ରିଭାନ୍ସ ଦେଇଥିଲୁ। ତ ସିଏମ୍ଓ ଗ୍ରିଭାନ୍ସରୁ ଆମକୁ ଏଇଟା ଜଣାପଡ଼ିଥିଲା କି ଓଏସ୍ଏସ୍ସି ରିପ୍ଲାଏ ଦେଲେ ଜଣାପଡ଼ିବ, କିନ୍ତୁ 14 ଦିନ ବିତିଗଲା ପରେ ବି ଓଏସ୍ଏସ୍ସି କିଛି ରିପ୍ଲାଏ ଦେଇନାହାନ୍ତି। ଆମେ ସବୁ ଅଫିସ୍ ଦୌଡ଼ି ସାରିଲା ପରେ ଯେତେବେଳେ ପୁରା ନୟାନ୍ତ ହେଇଗଲୁ, ଆମ ପାଖରେ ଆଉ କିଛି ଚାରା ନଥିଲା, ସେତେବେଳେ ଆମେ ସମସ୍ତେ ଭାଇ ଭଉଣୀ ମିଶିକି ପ୍ରୋଟେଷ୍ଟଟାକୁ ହିଁ ଗୋଟେ ବାଟ ନେଇନେଲୁ, ଯେଟାକି ଆମେ ଦେଖି ଆସୁଛୁ କି ପୂର୍ବର ଯେତେ ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି, ସବୁରେ ଭାଇ ଭଉଣୀମାନେ ଷ୍ଟ୍ରାଇକ୍ କଲେ ହିଁ ରେଜଲ୍ଟ ପାଉଛନ୍ତି। ତ ଆମେ ବି ଭାବିଲୁ କି ଏଇଟା ବୋଧେ ହିଁ ମାଧ୍ୟମ।
ଓଏସ୍ଏସ୍ର କର୍ତ୍ତୃପକ୍ଷ ଦେଖି ବି ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି, ତ କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଆନ୍ଦୋଳନ କରୁଥିବେ ଆଉ କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଆନ୍ଦୋଳନ ବାଟ ବାଛୁଥିବେ?
ଯେତେ ଯାକେ ଆମର ଡିଭି ଲିଷ୍ଟ ବାହାରିବନି, ଆମେ ସେତେ ଯାକେ ଆନ୍ଦୋଳନ କରିବୁ। କାହିଁକି ନା ଡିଭି ଲିଷ୍ଟ ଗୋଟେ ପ୍ରୋସେସଟା, ଆଗେ ପ୍ରିଲିମ୍ ହେଇକି ମେନ୍, ଯିଏ ପ୍ରିଲିମ୍ କ୍ୱାଲିଫାଏ ହେଲେ ସେ ମେନ୍ ଦେବେ, ଯିଏ ମେନ୍ସ କ୍ୱାଲିଫାଏ କରିବେ ସେଇଟା ଆମକୁ ଜଣାପଡ଼ିବ କିଏ କଲେ କି ନ କଲେ। ଆମର ଡିଭି ଲିଷ୍ଟଟା ଆସିଗଲେ, ଯେତେ ଯାକେ ଡିଭି ଲିଷ୍ଟ ସେ ଦେଇନାହାନ୍ତି, ଆମେ ଏଇଠି ବସିକି ରହିବୁ। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇବାକୁ ଚାହିଁବି ଯେ ଯେତେ ଜଲ୍ଦି ଆମର ସମାଧାନଟା କରିକି ଆମର କଥାଟା ଗୁହାରିଟା ଟିକେ ଶୁଣନ୍ତୁ। ଆମେ ଯେଉଁ ମନ୍ଦିର ଆଗରେ ଭକ୍ତ ହିସାବରେ ଭିକ ମାଗିବାକୁ ବସିଛୁ, ଆମକୁ ମାନେ ପ୍ରସାଦ ସ୍ୱରୂପ ଆମ ଡିଭି ରେଜଲ୍ଟଟା ଦେଇଦିଅନ୍ତୁ। ଆମେ ସୁଖରେ ଏଠୁ ଉଠିକି ପଳେଇବୁ, ନେଇକି ପ୍ରସାଦଟା ଆମ ଘରେ ବାଣ୍ଟି ଦେବୁ।
ନିଶ୍ଚିତ ଭାବେ ଶୁଣୁଥିଲେ କେଉଁଭଳି ଭାବେ ସେମାନେ ନିଜର କ୍ଷୋଭକୁ ପ୍ରକାଶ କରୁଛନ୍ତି। କେଉଁଠି ନା କେଉଁଠି ଆପଣ ଦେଖୁଥିବେ ରାଜଧାନୀରେ କେଉଁଭଳି ଭାବେ ଶୀତ ଦିନକୁ ଦିନ ବଢ଼ୁଛି ଏବଂ ସେ ଶୀତ କାକରରେ ଦେଖିପାରୁଥିବେ ଇଏ ପାଲ ତମ୍ବୁ ଟାଣି ଏମାନେ ଏଠି ଧାରଣାରେ ବସିଛନ୍ତି ବା ଆନ୍ଦୋଳନ କରୁଛନ୍ତି ଯେ ତୁରନ୍ତ ଆମ ଯେଉଁ ଡିଭି ଲିଷ୍ଟ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଅଛି, ଆମକୁ ଦିଆଯାଉ। ଆମେ ପାସ୍ କରିଛୁ ନା ନାହିଁ କି ଆମର ଯେଉଁ ଆମେ ଯେଉଁ ପରୀକ୍ଷା ଦେଇଥିଲୁ ସେଥିରେ ପରୀକ୍ଷାରେ ଉନ୍ନତି କରିଛୁ ନା ନାହିଁ, ତ ସେ ସବୁ ଜାଣିବା ପାଇଁ ଆମକୁ ଡିଭି ଲିଷ୍ଟ ଦରକାର ବୋଲି ଏମାନଙ୍କର ଦାବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।